ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍। ତ ଏବେ ବାଜୁଛି ସକାଳର 10, 10:30 ଭିତରେ ହେବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମାନେ ସେପ୍ଟେମ୍ବର 10 ତାରିଖର ବ୍ଲଗ୍ ଏଇଟା। ତ ଏଇଟା ଯେନ୍ ଷଷ୍ଠୀ ପୂଜା ହେଇଥିଲା ଆଗର ଲାଷ୍ଟ ବ୍ଲଗ୍ରେ, ତ ଆପଣମାନେ ଦେଖିଛନ୍। ତ ସେଦିନ ସମସ୍ତେ ଯେତେ ପିଲାମାନେ ଥିଲେ, ସମସ୍ତେ ତ ମାଂସ କଟା ବଛା, ରନ୍ଧା ବଢ଼ା ସବୁଥିରେ ଲାଗିଥିଲେ। ତ ସେଥିଲାଗି ମାଆ ମାନେ କେହି ବି ନେଇ ବନ୍ଧେଇ। ଆଉ ଆଜି ସମସ୍ତେ ସମସ୍ତଙ୍କୁ ବନ୍ଧଉଛନ୍। ତ ସମସ୍ତଙ୍କୁ ଏକା ସାଙ୍ଗେ ବନ୍ଧେଇଥିତେ, ଲେକିନ୍ ଆମେ ଦୁଇ ଜଣକୁ ଆଗ ବନ୍ଧେଇ ଦଉଛନ୍ ମା, କାଁ କି ଆମକୁ ଯିବାର ଅଛେ ଘର୍, ମାନେ ମୋର୍ ମା ଘର୍ ଯିବାର ଅଛେ। ତ ଦାଦାମାନେ ସମସ୍ତେ ଆନି ଆସିଲେ ନା, ସେମାନେ ବାହାରେ ହଲ୍ରେ ଏଟା ଟିଫିନ୍ ପାତି କରୁଛନ୍। ତ ମା ଆମକୁ ଏଇଟା ବେଡ଼ରୁମ୍ରେ ବନ୍ଧେଇ ଦଉଛନ୍। ତ ଆପଣମାନେ ଟିକେ ଟିକେ ଝଲକ ଦେଖିପାରୁଥିବେ, ସେମାନଙ୍କର ହାତ ଗୋଡ଼ ଦେଖିବା ଲାଗି ପାଇବେ ଆଉ ନୈତିକ, ଗୋଲ୍ଡୁ କେନ୍ତା ଲାଗୁଛନ୍ ସେଟା ବି ଦେଖିବା ଲାଗି ପାଇବେ। ତ ତାଙ୍କୁ ଏଇଟା ମା ପହିଲା ବନ୍ଧେଇ ଦେଲେ, ତ ମୁଇଁ ତାଙ୍କର ଏଇଟା ଡୋରଟା ବାନ୍ଧି ଦଉଛେଁ ଆଉ ତାପରେ ମୋତେ ବି ମା ବନ୍ଧାବେ। ଆଉ ତାପରେ ଏ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ, ମୁଇଁ ତ ବେଶୀ କିଛି ବ୍ଲଗ୍ କଣ୍ଟିନ୍ୟୁ ନାଇଁ କରି। ଫେର୍ ଆର ଦିନ ଆମେ ଆଜି ତ 2 ବଜେ ତକ୍ ପହଞ୍ଚିଯିମୁ ଘରକେ। ତ ଦାଦା, ଗୋଲ୍ଡୁ, ନୈତିକ, ପିଲୁ ସମସ୍ତେ ଆସିଛନ୍ ନେବାର୍ ଲାଗି ଆମ ଦୁଇ ଜଣଙ୍କୁ। ତ ଆମେ ଆକ୍ଚୁଆଲି ଲଞ୍ଚ କରିକିନା ଯାଇଥିଲୁ, ଲେକିନ୍ ଆମେ ଗଲା ପରେ ବଡ଼ କାକା ଘରେ ଯିବେ। ଆଉ ଭାଇକେ ଆଜି ତାର କଲେଜ ପହଞ୍ଚାବାରଟା ବି ଜରୁରୀ ଏ। ତ ଯେହେତୁ କାଲି ତାର ଏକ୍ଜାମ୍ ଅଛି ନୈତିକ ଭାଇକେ, ତ ସେଥିର୍ଲାଗି। ତ ଦେଖିପାରୁଥିବେ, ଦେଖୁନ୍, ନୈତିକ ଆଉ ଗୋଲ୍ଡୁ ହେଟା ଲାଗୁଛନ୍। ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଯେନ୍ ସାର୍ଟ ମାନେ ପିନ୍ଧିଛନ୍, ସେ ଦୁଇ ଜଣ କେନ୍ତା ତଲେ ପୁରା ଉଣ୍ଡି ଘେଁସରିକିନା ଲାଗୁଛନ୍ ହେଲା। ଆଉ ତାପରେ ଆମେ ଟିଫିନ୍ ପାତି କର୍ମା, ସମସ୍ତଙ୍କୁ ଭେଟା ଭୁଟି କରିକିନା ଟିକେ ଫଟୋ ସୁଟ୍ ହେମା ମା ବାପା ସାଙ୍ଗେ ଆଉ ଫେର୍ ବାହାରି ଯିମା ଘରର୍ ଲାଗି। ମୋତେ ଟିକେ ଭଲ୍ ନାଇଁ ଲାଗବାର୍ ଯେହେତୁ, ତ ମୁଇଁ ଏଇ ନୂଆଖାଇ ଦିନର୍ ଶାଢ଼ୀ ହିଁ ଫେର୍ ପିନ୍ଧି ଦେଇଛେଁ, କାଏଁଯେ ଟିକେ ହାଲକା ଅଛେ ଏଇ ଶାଢ଼ୀ, ତ ପିନ୍ଧବାର୍ ଲାଗି ଭଲ୍ ଲାଗୁଛେ। ତ ସେଥିର୍ଲାଗି ଏଇ ଶାଢ଼ୀ ହିଁ ଫେର୍ ପିନ୍ଧିକିନା ମୁଇଁ ବାହାରି ଗଲି। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ତ ଜଣାବେ କମେଣ୍ଟ କରିକିନା ମୋର୍ ଶାଶୁଘରର ବ୍ଲଗ୍ ମାନେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। I Hope କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ତ ଏନ ତାଙ୍କୁ ଟିକେ ଟାଇଟ୍ରେ ବାନ୍ଧିଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ସେ ଫେର୍ ଖୋଲିଲେ ଆଉ ଫେର୍ ଢିଲା କିରି ବାନ୍ଧି ଦିଅ କହିଲେ, ତ ସେଟା ବାନ୍ଧି ଦଉଛେ। ଏଇଟା ତ 6-7 ଦିନ ପରେ ଯାଇକିନା ଛିଡ଼ାସନ୍ ନା, ତ ତାଙ୍କୁ ଏ ହାତେ ସୂତା ସୁତି ବାନ୍ଧବାଟା ଭଲ୍ ନାଇଁ ଲାଗେ। ତ ସେ ବହୁତ ମାନେ ଢିଲାରେ ବାନ୍ଧିଥିସନ୍ ଆଉ ବହୁତ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ସେ ଛିଡ଼େଇ ବି ଦେସନ୍। ତ ଆମେ ଏବେ ଟିଫିନ୍ ପାତି କରିକିନା ବାହାରମୁ। ଆଉ ଏଥିରେ ମା ବି ଆମର ଦୁଇ ଜଣଙ୍କୁ ବନ୍ଧେଇଛେ, କାକି ବି ଆମର ଦୁଇ ଜଣଙ୍କୁ ବନ୍ଧେଇଛନ୍। ସେଟା ମାନେ ଆପଣ ଏଥିରେ ଦେଖିପାରିବେ। ଆମର ଗାଁର ଗଣେଶ ପୂଜା ବିସର୍ଜନ ହଉଥିଲା, ସେଟା ବି ଆପଣମାନେ ଦେଖିପାରିବେ, କେନ୍ତାକି ମୁଇଁ ଆଗକେ ଆଉ ଭଏସ୍ ଓଭର୍ ନେଇଦିଏ। ଆଉ ଆମେ ଗଲାବେଲେ ବାଟେ ତିଖାଲି ଡ୍ୟାମ୍ର ପାନି ଥିଲା, ବହୁତ ସୁନ୍ଦର ନଜାରା ଥିଲା। ତ ଆମେ ସବୁ ଭାଇ ଭଉଣୀ ମିଶିକିନା ସେନ ମାନେ ଫଟୋ ସୁଟ୍ ବି କରିଛୁ। ସେଟା ମାନେ ଆପଣମାନେ ଆଗକେ ଏଇ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ତ ଆମକେ ମା ଏଇଟା ବନ୍ଧେଇ ଦେଲେ। ଏବେ ଆମେ ଫେର୍ ଟିଫିନ୍ ପାତି କର୍ମା, ସବକୁ ଭେଟା ଭୁଟି କର୍ମା ଆଉ ବାହାରି ଯିମା ଘରର୍ ଲାଗି। ଘରେ ସମସ୍ତେ ଆମକୁ ୱେଟ୍ କରିଛନ୍। ବାଟ ସାରା ଅଟକି ଅଟକି ଗଲୁ, ସେଥିର୍ଲାଗି ବି ଆମେ ପୁରା 2 ବଜେ ପହଞ୍ଚିଛୁ। ତ ଠିକ୍ ଅଛି, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁ।
କାଁ ଝଟକୁଛ? କାଁ ଝଟକୁଛ ବୋଲଛି। ଧର।
ଭିଡ଼ିଓ।
7 ଦିନ ତ।
ଜୁହାର କର ବୋ।
ବାବୁ।
ମୁଁ ଛୁଇଁ ଦେସି।
ହଁ, ଭିଡ଼ିଓ ରଖିଦିଅ ନା ତାହେଲେ। ଦାଦା ଫଟୋ ଉଠାବ।